ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ଭିତରେ ଅଛନ୍ତି କିଛି ଏଇଭଳି ନେତା। ଭଦ୍ରକରୁ ବିଜେଡି ନେତା ବ୍ୟୋମକେଶ ରାୟ ଓ ବିଜେପି ନେତା ମନମୋହନ ସାମଲ ରହିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭଦ୍ରକରୁ ବିଜେଡି ନେତା ବ୍ୟୋମକେଶ ରାୟ ଓ ବିଜେପି ନେତା ମନମୋହନ ସାମଲ ରହିଛନ୍ତି। ସେଭଳି କଟକ ବଡ଼ମ୍ବାରୁ ଦେବୀ ମିଶ୍ରଙ୍କର ଭାଗ୍ୟ ପରୀକ୍ଷା ହେବ। ଗଞ୍ଜାମ ସାନଖେମୁଣ୍ଡିରୁ କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ବିଜେଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର ଭାଗ୍ୟ ପରୀକ୍ଷା ରହିଛି। ତେବେ ଜଗତସିଂହପୁରରୁ ବିଜେଡିର ପ୍ରଶାନ୍ତ ମୁଦୁଲି ଏବଂ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି। ସେହିଭଳି ବଡ଼ଚଣାରେ ବିଜେଡିରୁ ଅମର ଶତପଥୀ ରହିଛନ୍ତି, ଯାହାଙ୍କର ଭାଗ୍ୟ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟର ଏହି ଭୋଟରେ ହେବ ଏବଂ ବିଜେପିର ରହିଛନ୍ତି ଅମର ନାୟକ। ସେଭଳି କଳାହାଣ୍ଡିରୁ ଭୂପିନ୍ଦର ସିଂଙ୍କର ଭାଗ୍ୟ ପରୀକ୍ଷା ହେବ। ଜୟପୁରରୁ ବିଧାୟକ ତାରା ବାହିନୀପତି ରହିଛନ୍ତି ଏବଂ ରବି ନନ୍ଦ ରହିଛନ୍ତି। ସେଭଳି ନିମାପଡ଼ାରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ ଏବଂ ସୋନପୁରରୁ ମନ୍ତ୍ରୀ ପଦ୍ମନାଭ ବେହେରା, ଯାହାଙ୍କର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଭାଗ୍ୟ ପରୀକ୍ଷା ହେବ।